ଧିକ ରାମ ପଦ ତୁମ। ହଁ ହଁ, ଶତଧିକ ରାମ ପଦ ତୁମ। ମୁଖେ ଲାଜ ଟିକେ ନାହିଁ ହେ, କରିଅଛ ରାଜପଣ। ମୁଖେ ଲାଜ ଟିକେ ନାହିଁ ହେ, କରିଅଛ ରାଜପଣ। ମାୟାବୀ ଶ୍ରୀରାମ ମାୟା ଚରିଲ, ମାୟାବୀ ଶ୍ରୀରାମ ମାୟା ଚରିଲ, ହନୁମାନ ଭয়ে ଜାଣ। ସୂର୍ଯ୍ୟର ଆଲୋକ ଢାଙ୍କି ଅନ୍ଧକାର କରିଲ ମାୟା ରଚନ। ସୂର୍ଯ୍ୟର ଆଲୋକ ଢାଙ୍କି ଅନ୍ଧକାର କରିଲ ମାୟା ରଚନ। ମାୟାବୀ ଶ୍ରୀରାମ, ସୂର୍ଯ୍ୟର ଆଲୋକ ଢାଙ୍କି ଅନ୍ଧକାର କରିଲ ମାୟା ରଚନ। ଆଉ ଚୋର ପରି ବଧି ଶରଣ ଜନକୁ, ଚୋର ପରି ବଧି ଶରଣ ଜନକୁ, ଗୁରୁ ଦେଲ ରକ୍ତ ଦାନ। ମୁଖେ ଲାଜ ଶବରୀ ଅଇଠା ବ୍ରାହ୍ମଣ ଗୋଇଠା ଖାଇଛ ତୁମେ ତା ସର। ଶବରୀ ଅଇଠା ବ୍ରାହ୍ମଣ ଗୋଇଠା ଖାଇଛ ତୁମେ ତା ସର। ଆଉ ନିର୍ଦ୍ଦୋଷୀ ବାଳିକୁ ଲୁଚି ବଧ କଲ, ନିର୍ଦ୍ଦୋଷୀ ବାଳିକୁ ଲୁଚି ବଧ କଲ, ଦେହେ ନାହିଁ ହିତ ଜ୍ଞାନ। ମାୟାବୀ ଶ୍ରୀରାମ, ଆରେ ଏଡ଼ିକି ଅଧର୍ମୀ ବୋଲାଉଛ ଜ୍ଞାନୀ, ବନେ ବୁଲିଗଲା ଦିନ। ଆରେ ଏଡ଼ିକି ଅଧର୍ମୀ ବୋଲାଉଛ ଜ୍ଞାନୀ, ବନେ ବୁଲିଗଲା ଦିନ। ଆଉ ଆମେ ମାତା ପୁତ୍ର ସତ୍ୟ ଭଗ୍ନ ହେଲୁ, ଆମେ ମାତା ପୁତ୍ର ସତ୍ୟ ଭଗ୍ନ ହେଲୁ, କହେ ନୀଳକଣ୍ଠହୀନ।
ହେ ମାତା, ଦେଖୁଛନ୍ତି ତ ମାତା, କିଭଳି ଶ୍ରୀରାମଚନ୍ଦ୍ର ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର।
ମାରୁତି, ନାଇଁ ମାରୁତି,
ସତ୍ୟ ରକ୍ଷା କରିବା ପାଇଁ ଯାଇ ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର।
ମାରୁତି।
ପ୍ରଭୁ, କିନ୍ତୁ ମନେ ରଖନ୍ତୁ ପ୍ରଭୁ, ତୁମ ମୁଣ୍ଡରେ ଆଜିଠାରୁ ଗୋଟାଏ କଳଙ୍କ ଲାଗିଗଲା। ସତ୍ୟ ସନ୍ଧ ରାମଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ଯାଇ ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର। ସତ୍ୟ ରଖିବା କରିବା ପାଇଁ ମାୟା ଚରଣ କରିଛ ଶ୍ରୀରାମ। ଆଜିଠାରୁ ତୁମ ମସ୍ତକରେ ଗୋଟାଏ କଳଙ୍କ ଲାଗି ରହିଲା। କିନ୍ତୁ ମାତା, ସେ ସିନା ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର, ସତ୍ୟ କରିଦେଲେ ରକ୍ଷା, କିନ୍ତୁ ମୁଁ କଣ କଲି ମାତା? ମୁଁ ତ ସତ୍ୟ କରିଥିଲି ତୁମ୍ଭରି ନିକଟରେ, ଚିତ୍ରାଙ୍ଗଦା ପ୍ରାଣ କରିବି ମୋ ରକ୍ଷା। ସତ୍ୟ ଭଗ୍ନ ହୋଇଯାଇଅଛି ମହି ଗୋ ଜନନୀ। ଏ ପ୍ରାଣ ଆଉ ରଖିବାର କି ଲାଭ ଅଛି?
ନା ମାରୁତି, ନା।
ଏ ପ୍ରାଣ ଆଉ ରଖିବି କାହିଁ ପାଇଁ?
ମାରୁତି।
ମୁଁ ହେଲି ସତ୍ୟ ଭଗ୍ନ, ମୋ ମାତା ହେଲେ ଆଜି ସତ୍ୟ ଭଗ୍ନ।
ମାରୁତି।
ଏ ନିର୍ଲଜ ଜୀବନ ରଖି କି ଲାଭ ଅଛି?
ନା ରେ ମାରୁତି।
ଏ ମାତା, ଏ ମାତା, ଏଇ ଅନଳ ଯୋଉ ପ୍ରଭୁଙ୍କ ପାଇଁ କରିଥିଲି ମୁହିଁ ଆୟୋଜନ, ସେଇ ଅନଳରେ ଆଜି ମୁଁ ପ୍ରାଣ ଝାସି ଦେବି।
ନାଇଁ ମାରୁତି, ନା।
ମତେ କେହି ବାରଣ କର ନାହିଁ ପ୍ରଭୁ। ସତ୍ୟ ଭଗ୍ନ ହୋଇଯାଇଅଛି ମୁହିଁ ଆଜି ପ୍ରାଣ ହାରି ଦେବି ମାତା।
ନାଇଁ ମାରୁତି।
ଜୟ ଶ୍ରୀରାମ।
ମାରୁତି।
ମାରୁତି, ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାରୁତି, ଧୈର୍ଯ୍ୟ ଧର, ଏଥର ସବୁ ଠିକ ହୋଇଯିବ।
ପ୍ରଣାମ ବ୍ରହ୍ମଦେବ, ପ୍ରଣାମ।
କଲ୍ୟାଣ।
ବ୍ରହ୍ମଦେବ, ଏ ଅଧମ ବାନରର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ। ଦେଖୁଛନ୍ତି ତ ବ୍ରହ୍ମଦେବ, ମାୟା କରି ମାୟା କରି ସତ୍ୟ ରକ୍ଷା କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ମୁଁ ତ ସତ୍ୟ କରିଥିଲି ମାତାଙ୍କ ନିକଟେ, ହେଲି ସତ୍ୟ ଭଗ୍ନ। ଏ ନିର୍ଲଜ ଜୀବନ ରଖିବାର ଆଉ କି ଲାଭ ଅଛି?
ନାଇଁ ମାରୁତି।
ମତେ ଆଉ କିଛି କୁହନ୍ତୁନି ବ୍ରହ୍ମଦେବ।
ନାଇଁ ନାଇଁ।
ଯାଉଅଛି ସେହି ଅନଳରେ ପ୍ରାଣ ହାରିଦେବି ବହି।
ନା। ଧନ୍ୟ ଧନ୍ୟ ତୁମେ ମାରୁତି, ଧନ୍ୟ ତୁମର ବୁଦ୍ଧି, ଚତୁର ପଣେ ସର୍ବ ମାୟା ତୁମେ କରିଲ। ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ ଏଠାରେ, ସଞ୍ଜୀବନୀ ମନ୍ତ୍ର ବିଛାଇ ଦେବା ମଲା ଶରୀରେ। ସଞ୍ଜୀବନୀ ମନ୍ତ୍ର ପଢ଼ିଣ ଜଳକୁ ସେ ସିଞ୍ଚିଲେ, ଚିତ୍ରାଙ୍ଗଦ ଲକ୍ଷ୍ମଣ ବୀର ବଞ୍ଚିଣ ସେ ଉଠିଲେ। ଜଗଦୀଶ ଭାସେ ଦେବତା ଜୟ ଧ୍ୱନିକୁ ଦେଇ, ଜୟ ହନୁମାନ ଯଶ ହେ ତିନି ପୁରେ ରଖାଇ।
ସାଧୁ। ଧନ୍ୟ ଧନ୍ୟ ତୁମେ ମାରୁତି, ଧନ୍ୟ। ପ୍ରଭୁଙ୍କ ସାଥିରେ ଯୁଦ୍ଧ କରି ଏ ସଂସାରରେ କୀର୍ତ୍ତି ସ୍ଥାପନ କରିଛ। ଧନ୍ୟ ଧନ୍ୟ ହେ କୌଶଲ୍ୟ ନନ୍ଦନ, ଧନ୍ୟ। ଭକ୍ତ ସାଥିରେ ଯୁଦ୍ଧ କରି ପରାଜିତ ହୋଇ ଏ ସଂସାରରେ କୀର୍ତ୍ତି ସ୍ଥାପନ କରିଛି। ଧନ୍ୟ ହନୁମାନ, ଏଥର ମନବାଞ୍ଛା ପୂର୍ଣ୍ଣ ହେଲା ତ? ମାତା ଅଞ୍ଜନା, ଏଥର ମନବାଞ୍ଛା ପୂର୍ଣ୍ଣ ହେଲା ତ? ବୋଲ ସତ୍ୟସନ୍ଧ ରାମଚନ୍ଦ୍ରଙ୍କର।